ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିସରରେ ଏମ୍ସିଏଚ୍ ବିଲ୍ଡିଂ ନିକଟରୁ ଏକ ଭ୍ରୁଣ ଉଦ୍ଧାର ହୋଇଛି। ଭ୍ରୁଣଟି ଏକ କପଡ଼ାରେ ଗୁଡ଼ାଯାଇ ପେଟିରେ ରହିଥିବାର ଦେଖିବାକୁ ମିଳିଛି। ଖବର ପାଇ ସ୍ଥାନୀୟ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି।
ମନ୍ମଥ କୁମାର ପତି। ଇସମାଇଲ ଭାଇ ହେଉଛି ମୋତେ ଯାଇ କହିଲେ, ଦୁଲି ଭାଇ ଆସ ଦେଖିବ, କିଏ ଗୋଟେ ପିଲା ପକେଇ ଦେଇକି ଯାଇଛି ଏଠି। ଆମେ ଯିବା ଆସିବା ପାଇଁ ଯାଉଛୁ, ଗ୍ୟାସ୍ ଫ୍ୟାସ୍ ହେବ, ଇଏ କରିବ, ସେଥିପାଇଁ ମୁଁ ଆଇଲି, ଆସିକି ଦେଖିଲି।
ଆପଣ ଏଠି କ'ଣ କାମ କରନ୍ତି?
ମୁଁ ଏଠି ସିକ୍ୟୁରିଟି ଅଛି, ନାଇଟ୍ ଡ୍ୟୁଟି।
ମେଡ଼ିକାଲ।
ଦେଖିଲି ପିଲାଟା ପଡ଼ିଛି ଏଠି, ବକ୍ସରେ ପଡ଼ିଛି।
ପେଟିରେ।
ବକ୍ସ ପେଟିରେ ପଡ଼ିଛି। ଦେଖିକି ସେଇଠୁ କହିଲି, ସିକ୍ୟୁରିଟି ଭାଇକି କହିଲି, ମୁଁ କହିଲି ଭାଇ ଏଠି କ'ଣ ଆଣି ପକାଉଛ? ଆଗରୁ ଥରେ ଏମିତି ପଡ଼ିଥିଲା, ଏବେ କିଏ ପକେଇଛି? କହିଲେ କିଏ ପକେଇଛି ଆମେ ଜାଣିନୁ, ଆମେ କହିପାରିବୁନି। ମୁଁ କହିଲି ଆପଣ ଡ୍ୟୁଟି କରୁଛନ୍ତି, ଆପଣ କହିପାରିବେନି କେମିତି? ସେମାନେ ବି ଆଉ କିଛି କହିଲେନି। ତାପରେ କହିଲେ ଉଠେଇତେ ବି କେହି ଏଠିକି ଆସିଲେନି। ତାପରେ ଜଣକୁ ପଠେଇଲେ, ଆମେ ଫୋନ୍ କରିସାରିଲା ପରେ ତାପରେ ଆସିକି ଉଠେଇବା ପାଇଁ ଏଠି ଚେଷ୍ଟା କଲେ। ଆମେ କହିଲୁ ଆମେ ଯେହେତୁ ପୋଲିସକି ଫୋନ୍ କରିଦେଇଛୁ, ଆପଣ ଧର ଉଠେଇଦେଲେ, ସିଏ ଆସିକି ଦେଖିବେ, କହିବେ ଧର ତୁମେ ମିଛ କହୁଛ କି କ'ଣ କହୁଛ। ସେଥିପାଇଁ ଆପଣ ଆସିକି ଦେଖିଲେ। ଆଉ ସିକ୍ୟୁରିଟି ଦେଖିବା କଥା, ସିକ୍ୟୁରିଟି ଯେହେତୁ ଅଛି, କ୍ୟାମେରା ବି ଲାଗିଛି, ସେମାନେ ବି କିଛି ପ୍ରତିବାଦ କଲେନି। ଯିଏ ସିଏ ଆଇଲେ, ପକେଇଦେଲେ, ଚାଲିଲେ।
ଆପଣ କାମ
ତାଙ୍କ ଦାୟିତ୍ୱ, ସେମାନେ ହେଉଛି ଜଗିବା କଥା, ସେମାନେ ଜଗୁନାହାନ୍ତି। ସେମାନେ ବିରୋଧ କରିବା କଥା ନା, ଯେହେତୁ ସେମାନେ ହେଉଛି ତାଙ୍କୁ ଚାର୍ଜ ଦିଆହେଇଛି, ସେମାନେ ଦେଖିକି କହିବା କଥା କି ଏଠି ଭାଇ କାହିଁ ପକାଉଛ, ଡଷ୍ଟବିନ୍ ଅଛି କି କେଉଁଠି ଅଛି, କି ଘରକୁ ନେବ କି କେଉଁଠି ପକେଇବ ସେଟା।
କିଏ ଦେଖିବା କଥା?
ହଁ, କାମ କରିବା ପାଇଁ ଅସୁବିଧା ସମସ୍ତେ, ମୋତେ ଏକା ଅସୁବିଧା ନୁହେଁ, ସବୁ ଯେତିକି ଲେବର ମାନେ ଅଛନ୍ତି, ମାନେ ଯେତିକି ଲେବର ଭାଇମାନେ ଅଛନ୍ତି ଅସୁବିଧା ହେଉଛି। ଆପଣ ଦେଖନ୍ତୁ, ଆଗରେ ପାଣି ମାନେ ବି ଅଛି, ପାଣି ଫାଣି ନେଉଛନ୍ତି, ଗାଧଉଛନ୍ତି, ସମସ୍ତେ କରୁଛନ୍ତି। ଯେହେତୁ ଯିଏ ବି ହେଲେ ସିଏ ମଣିଷ ନା।
ଓକେ, ଠିକ୍।